ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ବ୍ଲଗ୍ ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ମୁଁ ଆପଣମାନଙ୍କୁ ପୁଣି କିଛି ଟିପ୍ସ ନେଇକି ପଳେଇ ଆସିଛି, ବ୍ୟୁଟି ଟିପ୍ସ। ଆଜି ଆକ୍ଚୁଆଲି ଆମେ ହେୟାର କେୟାର କରିବା, ମାନେ ହେୟାର ଉପରେ କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିଛି କି ଆମର ଆପଣମାନେ କେମିତି ପରଫେକ୍ଟଲି ଅଏଲ୍ ମସାଜ କରିପାରିବେ ଆପଣଙ୍କ ନିଜ ଚୁଟିରେ, ମୁଣ୍ଡରେ। ତ ମୁଁ ସେଥିପାଇଁ ନେଇକି ଆସିଛି। ଆଉ ହଁ, ଆପଣମାନେ ସବୁବେଳେ ଯେବେ ବି ମୁଣ୍ଡ ସଫା କରିବେ, ଯେଉଁଦିନ ମୁଣ୍ଡ ସଫା କରିବେ, ନିହାତି ତା ପୂର୍ବ ଦିନ ଟିକେ ଅଏଲ୍ ମସାଜ କରିନେବେ। ସବୁଦିନ ମାନେ ଯେହେତୁ ତ ଆମେ ବାହାରକୁ ଯିବା ଆସିବା କରୁଛନ୍ତି, ତ ସବୁବେଳେ ତ ଆମେ ଆଉ ତେଲ ଲଗାଉନାହାନ୍ତି, ସାମ୍ପୁ କରିଦେଉଛନ୍ତି ଚୁଟିକି। ତ ସେଥିପାଇଁ ନିହାତି ସପ୍ତାହରେ, କାହିଁକିନା ଆମେ ସପ୍ତାହ ନିହାତି ତ ଗୋଟେ ଦୁଇ ଥର ନିହାତି ମୁଣ୍ଡ ସଫା କରୁଛନ୍ତି, ତ ତା ପୂର୍ବ ଦିନ ଆପଣ ଚାହିଁବେ ସକାଳୁ ଲଗେଇ ପାରିବେ, ନହେଲେ ରାତିରେ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେହେତୁ କାଲି ମୁଣ୍ଡ ସଫା କରିବାର ଅଛି, ତ ଆଜି ମୋତେ ଲାଗିଲା ମୁଁ ବି ଆଜି ଅଏଲ୍ ମସାଜ କରିବି। ସେଥିପାଇଁ ମୋତେ ଲାଗିଲା କି ଆପଣମାନଙ୍କୁ ସେ ଭିଡ଼ିଓ ନେଇକି ପଳେଇ ଆସିବି, କାହିଁକିନା ମୁଁ ସକାଳୁ କରିଦେଇଛି, ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଗାଧେଇବା ପରେ ତେଲ ଲଗାନ୍ତିନି, ତ ସେଥିପାଇଁ ମୁଁ ସକାଳୁ ଲଗେଇଦେଲି। ସେମିତି କିଛି ନାହିଁ ଯେ ଆପଣଙ୍କୁ ଯେଉଁ ଜବରଦସ୍ତ, ଆପଣ ଚାହିଁଲେ ବି ଲଗେଇ ପାରିବେ। ଯେଉଁପଟେ ଯାହା ଅଛି, ଆମପଟେ ଲଗାନ୍ତିନି ଗାଧୋଇଲା ପରେ। ତ ମୁଁ ତ ମୋର ମୁଁ ନେଇଛି ହେୟାର ଅଏଲ୍, ଆସିଓର ହେୟାର ଅଏଲ୍। ଆକ୍ଚୁଆଲି ମୁଁ ଆପଣଙ୍କୁ ଆରମ୍ଭରୁ ତ କହିଛି ନା, ମୁଁ ଯେହେତୁ ଆସିଓର ଜିନିଷଟା ଅଧିକ ଭଲ ପାଏ, ମୋତେ ଭଲ ଲାଗେ। କାହିଁକିନା ହଁ, ମୁଁ ଆଗରୁ ଏମିତି ନର୍ମାଲ୍ କୋକୋନଟ୍ ଅଏଲ୍ର ବହୁତ ସାରା କୋକୋନଟ୍ ଅଏଲ୍ ହଉ କିମ୍ବା ଏମିତି ବାଲ କହିବା କଥା ନୁହଁ କୌଣସି କମ୍ପାନୀ ତ, କିନ୍ତୁ ମୁଁ ବହୁତ ଲଗାଉଥିଲି। ବହୁତ ସାରା ଦୁଇ ତିନି ପ୍ରକାର ଭେରାଇଟିର ତେଲ ଲଗେଇଛି। ନବରତ୍ନ ମଧ୍ୟ ଲଗେଇଲି, ତାପରେ ବାଜାଜ ଆଲମଣ୍ଡ ଅଏଲ୍ ଲଗେଇଥିଲି। କିନ୍ତୁ ସବୁ ପରେ ବି ମୋ ଚୁଟି, ବର୍ଷା ହେଲା, ଓହୋ, ଆକ୍ଚୁଆଲି ବର୍ଷା ଜୋର ପକେଇଲା, ମୁଁ କପଡ଼ା ବାହାରେ ଶୁଖେଇଥିଲି, ମୁଁ ଦୌଡ଼ି ଯାଇକି କପଡ଼ା ସବୁ ତୋଳି ଆଣିଲି। ତ ଚାଲନ୍ତୁ ଆମେ ଏବେ ଅଏଲ୍ ମସାଜ କରିବା। ହଁ, ମୁଁ ଆକ୍ଚୁଆଲି ମୋତେ ସେ ଯେଉଁ ତେଲଟା ବହୁତ ମୋଟା ଥାଏ, ତ ଚୁଟି ଗୁଡ଼ା ମୋତେ ଅଠା ଅଠା ଲାଗିଲା, ମୋତେ ଟିକେ ଭଲ ଲାଗିଲାନି। ଆଉ ଏଇଟା ଯେଉଁ ମୋର ଆସିଓର ହେୟାର ଅଏଲ୍ଟା, ଏଇଟା ଆକ୍ଚୁଆଲି ବହୁତ ପତଳା ତେଲଟା, ମାନେ ପୁରା ପାଣି ଟାଇପ୍ର ଲାଗେ ଆପଣ ଲଗେଇଲାକୁ, ଟୋଟାଲ୍ ଅଠା ଯେତେ କିଛି ଲାଗେନି। ତାପରେ ମୁଁ ନିଜେ ବି ମାନେ ବହୁତ ମାନେ ମୁଁ ନିଜେ ରିଅଲାଇଜ୍ ବି କରିଛି କି ଏଇ ତେଲଟା ମୋତେ ଲଗେଇଲା ପରେ ମୁଁ ଟୋଟାଲି ହେୟାର ଫଲ୍ ହେଉନି। ଆଉ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଟା ଆର ପ୍ରାଇସ୍, ହଁ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଅଛି ଫର୍ ନର୍ମାଲ୍ ହେୟାର। ଏଇଟା 200 ଏମ୍ଏଲ୍ର ଅଛି। ଆର ପ୍ରାଇସ୍ 195 ଅଛି। ହଁ, 195। ଏକ୍ସପାୟାରି 3 ଇୟର୍ସ, ମାନେ ଯେଉଁ ଡେଟ୍ରେ ଆପଣଙ୍କର ଆସିଥିବ ସେଇ ଡେଟ୍ରୁ 3 ଇୟର୍ସ ଅଛି। ଡାଇରେକ୍ଟଲି ଆପଣ ୟୁଜ୍ କରିପାରିବେ। Normal suitable for hair oil, ବାସ୍ ଏମିତି ଯେମିତି ଆସେ ସବୁ। ମୋତେ ଆକ୍ଚୁଆଲି ମୋର ପର୍ସନାଲ୍ ବହୁତ ଏଇ ତେଲଟା ମୋର ପସନ୍ଦ, ତ ମୁଁ ସେଥିପାଇଁ। ହଁ, ମୁଁ ଅଳ୍ପ ଅଳ୍ପ କରିକି ନେବି। ଆପଣ ଆଟ୍ ଏ ଟାଇମ୍ ଏକା ବେଳକେ ନେବେନି ଟୋଟାଲ୍ ତେଲଟାକୁ, କାହିଁକିନା ଏକାବେଳେ ନେଇଗଲେ ଆପଣଙ୍କର ଠିକ୍ସେ ହେବନି। ଏମିତି କଲେ ଆପଣ ଟ୍ରାଏ କରିବେ ଏଇ ଏମିତି ଏମିତି କରିବାକୁ ହେଲା, ଏମିତି କରିକି ଏଇ ଯେଉଁ ଆମର ଭିତରେ ଯେଉଁ ସବୁ ଅଛି ସେଗୁଡ଼ାକରେ ଟ୍ରାଏ କରିବେ। ଏମିତି ଆଙ୍ଗୁଳି ପୂରେଇ ଦେବେ ଏଇ ଟାଇପ୍ର। ଆପଣଙ୍କର ଏମିତି ହେଲେ କ'ଣ ନା ଚୁଟିର ମୂଳକୁ ପୁରା ତେଲଟା ଯିବ, ଯେଉଁ ଉପରକୁ ଚିକ୍ ଚିକ୍ ଟୋଟାଲ୍ ଦେଖାଯିବନି, ଭିତରେ ଭିତରେ ତେଲଟା ରହିବ। ଚୁଟିର ମୂଳ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ହେବ, ଆପଣଙ୍କ ମୁଣ୍ଡଟାକୁ ଟିକେ ହାଲକା ଲାଗିବ। ଏମିତି ଯଦି ଆଉ କେହି ଜଣେ କରିଦେବ ନା, ଆପଣଙ୍କୁ ନିଦ ଲାଗେ। ଯେବେ ମୁଁ ଘରକୁ ଯାଇଥାଏ, ଆମ ବୋଉ ମାନେ ମୋ ଶାଶୁ ବେଳେବେଳେ ମୋର ତେଲ ଲଗେଇ ଦିଅନ୍ତି, ନହେଲେ ଘରେ ବି କେତେବେଳେ ଥିଲେ ବୋଉ ଲଗେଇଦିଏ, ନହେଲେ ଜେଜେମା ମାନେ ସବୁ ଲଗେଇ ଦିଅନ୍ତି, ତ ଆପଣ ଜାଣିଥିବେ। ସେମିତି ଟାଇପ୍ରେ ଆପଣଙ୍କୁ ଯେତିକି ତେଲ ଦରକାର ଲଗେଇବେ। ହଁ, ଜେଜେମା ହେରିକା ଲଗେଇ ଦିଅନ୍ତି ମୋତେ, ତ ମୋତେ ପୁରା ନିଦ ଲାଗେ ଚୁଟିରେ ମୁଁ ତେଲ ଲଗେଇଲେ। ହଁ, ଏଇଆ ଜେଜେମା ହେରିକା ତେଲ ଲଗେଇଦେଲେ ଏତେ ସାରା ତେଲ ଲଗେଇଦେବେ ନ ମାନେ ଭାବି ପାରିବେନି, ସେ ତେଲ ଖାଲି ବୋହି ପଡ଼ୁଥିବ, ଖାଲି ରାଗିକି ମୁଁ ଖାଲି ଚିଲେଇବି, ତୁ କାହିଁ ଏତେ ତେଲ ଲଗେଇ ଦେଉଛୁ ମୁଣ୍ଡଟାରେ? ଆଉ ଯଦି ଯେଉଁଦିନ ସଫା କରିବାର ଅଛି ତା ପୂର୍ବ ଦିନ ଆମେ ତେଲ ଲଗାଉନା, ବାସ୍ ଘରେ ଯଦି କିଛି ବୟସ୍କ ଲୋକ ସେ ରାଗିବେ, ତେଲଟା କାହିଁ ଲଗାଉଛୁ, କ'ଣ ପାଇଁ ଲଗାଉଛୁ, ତେଲ ତ ସବୁ ମୁଣ୍ଡ ସଫା କରିଦେବୁ, ସବୁ ସେଥିରେ ଯିବ, ଏମିତି କି ରାଗନ୍ତି।
ଏମିତି ଲଗେଇ ନେବେ। ଆଉ ଏଇ ନର୍ମାଲ୍ ଚୁଟିରେ ଆପଣ ଆଉ ଟିକେ ଦେଖନ୍ତୁ, ମୋ ହାତ ଟୋଟାଲ୍ ବି ତେଲର ଚିକଟା ନାହିଁ, କାହିଁକିନା ତେଲଟା ବହୁତ ସ୍ମୁଥ୍ ଆଉ ବହୁତ ୱାଟର୍ ଟାଇପ୍ର ତାପରେ ତେଲ ଥାଏ। ତ ଏମିତି ଭାବରେ ଏ ତେଲ ଏଥିରେ ଟିକେ ଲଗେଇ ନେବେ। ଆପଣ ଟ୍ରାଏ କରିବେ ଚୁଟିର ମୂଳଟାରେ ଟିକେ ଅଧିକ ତେଲ ଦେବା ପାଇଁ, କାହିଁକିନା ମୂଳଟା ଆମର ପ୍ରାୟ ଟିକେ ଫାଟି ଫୁଟିଯାଏ। ସେଥିପାଇଁ ବାସ୍, ଆପଣ ଯେତିକି ତେଲ ନେବେ ସେତିକି କି ଭଲସେ ମସାଜ କରିନେବେ। ବାସ୍, ଅଲମୋଷ୍ଟ ମୋର ହେୟାର ମସାଜ ସରିଗଲା। ଆପଣ ଏମିତି ମାନେ ହଁ, ଯେହେତୁ ମୁଁ ଭିଡ଼ିଓ ଆପଣଙ୍କୁ ଧରୁଛି, ତ ଅଧିକ ଟାଇମ୍ ତ ଦେଖେଇ ପାରିବିନି, ବହୁତ କମ୍ ଟାଇମ୍ରେ ଭିଡ଼ିଓ ବନାଇବାକୁ ପଡ଼ିବ, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆପଣ ଏଇ ହିସାବରେ ଆପଣ ଟ୍ରାଏ କରିବେ। କଣ୍ଟିନ୍ୟୁ ଆପଣ 15-20 ମିନିଟ୍ ମସାଜ କରିବେ। ଓହ, ଦେଲେ ଏଇଟା ବଥା ହେଇଯାଏ। ଆଉ ଏଇ ଯେଉଁ କହୁଣୀର ଏଇ ଦୁଇଟା ବାହୁ ଗୁଡ଼ାକ ବହୁତ ଜୋରେ ବଥା ଲାଗେ, ବିନ୍ଧା ହୁଏ। ସେଥିପାଇଁ ମୁଁ ବେଶୀ ସମୟ ଜମା କରିପାରିବିନି। ମୋର ଆଉ ଟିକେ କରିଦେଲେ ତ ମୁଁ ଖାଇବି, ଆହୁରି କର, ଆହୁରି କର, ଆହୁରି କର, ଏମିତି ହୁଏ। ନିଜେ କଲେ ମୁଁ ବହୁତ କମ୍ ସମୟ କରେ। ଏମିତି ଦେଖିପାରୁଥିବେ। ହଁ, ଚାଲନ୍ତୁ, ସେତିକି ମୋର ହେଇଗଲା ହେୟାର ମସାଜ। ଅଧିକ କଲେ ଭଲ ନୁହଁ, ଅଧିକ କଲେ ଭଲ ନୁହଁ, ହାତ ଫାତ ବିନ୍ଧା ହେଲାଣି। ତ ଏବେ ମୁଁ ଯାଉଛି, ମୁଁ ମୁଣ୍ଡଟାକୁ କୁଣ୍ଡେଇ ନେବି। ଆପଣ ଆକୁ ତେଲ ଲଗାଇଲା ପରେ ଚୁଟି ଟୋଟାଲ୍ ଛାଡ଼ିବେନି, ବାନ୍ଧି ଦେବେ, କୌଣସି ଖୋସା ଟାଇପ୍ର କରିନେବେ କିମ୍ବା କ୍ଲଚରରେ ତାକୁ କ୍ଲାମ୍ପ କରିକି ତାକୁ କ୍ଲିପ୍ ଦେଇଦେବେ। ତ ଟୋଟାଲ୍ ବି ଆପଣ ଛାଡ଼ିବେନି, କାହିଁକିନା ଆମେ ଯେଉଁଟା ଅଏଲ୍ ଲଗେଇଥାଉ ସେଇଟା ଉଡ଼ିଯାଏ, ନହେଲେ ଯେଉଁ କପଡ଼ା କୁପଡ଼ା ସବୁ ଶୁଆ ଶୁଇ ଟାଇମ୍ରେ ଛାଡ଼ିଯାଏ। ସେଥିପାଇଁ ବାନ୍ଧିକି ରଖିଲେ ତେଲଟା ମୁଣ୍ଡରେ ଷ୍ଟିକ୍ ହେଇକି ରହିଯାଏ। ସେଥିପାଇଁ ତ ମୁଁ ଏବେ ଯାଉଛି ମୁଣ୍ଡଟାକୁ କୁଣ୍ଡେଇ ନେଇ ପୁରା ଭଲସେ। ତ ଆପଣଙ୍କୁ ମୋର ହେୟାର ଅଏଲ୍ ମସାଜ କେମିତି ଲାଗିଲା, ନିହାତି ଭିଡ଼ିଓଟିକୁ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଏଇଟା କେତେ ଦୂର ମାନେ ସାହାଯ୍ୟ କରିବ ଇନ୍ ଫ୍ୟୁଚର୍, ମୋତେ ନିହାତି ଜଣାଇବେ। ଆପଣ ଏମିତି ହିଁ ସବୁବେଳେ ଅଏଲ୍କୁ ମସାଜ କରନ୍ତୁ, ଆଉ ଡାଇରେକ୍ଟ ନେଇକି ବୋଳାନ୍ତୁ, ବୋଳି ଦିଅନ୍ତୁନି ଚୁଟିରେ। ମୁଁ ତ ଏମିତି ହିଁ କରେ, ଆପଣ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଅଏଲ୍ ଦରକାର, ତାହେଲେ ମୋତେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ଆଉ କେମିତି କ'ଣ ମଗେଇ ପାରିବି, ମୁଁ ନିହାତି ଆପଣଙ୍କୁ ବୁଝେଇ ପାରିବି। ଆଉ ନହେଲେ ଆପଣ ଯଦି ଡାଇରେକ୍ଟଲି ମୋ ସହିତ କଥା ହେଇପାରୁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଦେବରେଖା ଓଡ଼ିଆ ବ୍ଲଗ୍କୁ ଯାଇକି ମୋତେ ପର୍ସନାଲି ମେସେଜ୍ ବି କରିପାରିବେ। ତ ମୁଁ ଯାଉଛି ମୁଣ୍ଡଟା କୁଣ୍ଡେଇ ନିଏ ଠିକ୍ସେ। ତ ଅଲମୋଷ୍ଟ ମୁଁ ମୁଣ୍ଡ କୁଣ୍ଡେଇ ସାରିଲିଣି। ଦେଖନ୍ତୁ, ମୁଁ ଏମିତି ବାନ୍ଧି ନେଇଛି ତାକୁ। ମୁଁ ତାକୁ ଗୋଟେ ପୁରା କ୍ଲଚର୍ ଦେଇଦେବି। ଆଗେ ରବର ବ୍ୟାଣ୍ଡ ଭିଡ଼ିଦେବି, ତାପରେ ମୁଁ କ୍ଲଚର୍ରେ ଭିଡ଼ି ନେବି, କାହିଁକିନା ନହେଲେ ଏ ଚୁଟି ଛାଡ଼ିକି ରହିଯିବ। ମୁଁ ତ ସବୁ ଗୋଟେ ଜାଗାରେ ନେଇକି ତାକୁ ଭିଡ଼ି ଦେଇଛି। ଇଏ କାଲି ପର୍ଯ୍ୟନ୍ତ ରହିବ। କାଲି ଯାଇ ମୋର ହେୟାର ୱାଶ୍ କରିବି, ତାପରେ ଯାଇକି ମୋତେ ଶାନ୍ତି ମିଳିବ। ତ ଦେଖିଲେ ନା ଫ୍ରେଣ୍ଡସ୍, ମୋର ହେୟାର ଅଏଲ୍ ଆଉ ହେୟାର ମସାଜ ମୁଁ କେମିତି କଲି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଯିବ। ବାବାରେ, କି ବର୍ଷା ହେଉଛି! ମୁଁ ଦେଖୁଛି ଆପଣ କେତେ ଜୋରେ ବର୍ଷା ହେଉଛି। ଏମିତି ବର୍ଷା ହେଲେ କେତେ ବର୍ଷାରେ ଟୋଟାଲ୍ ସରୁନି। ଦେଖନ୍ତୁ, ବର୍ଷା ମାନେ ଛେଚୁଛି ଯେ ଝରକା ଖୋଲିଲେ ଝରକା ଭିତରେ ଦେଇକି ବାହାରି ଆସୁଛି। ଦେଖନ୍ତୁ ବାହାରର ଦୃଶ୍ୟ। ଆମର ସବୁ ଓଦା ଅଲମୋଷ୍ଟ ହେଇଗଲାଣି। ବର୍ଷାଟା କେତେ ଜୋର ପକାଉଛି, ଏପଟେ ବି କେତେ ଜୋର ପକାଉଛି।
ଏତେ ବର୍ଷା, ଆଜି ବୋଧେ ସମୁଦ୍ର ଭାସିଯିବ ବୋଧେ, ଏତେ ଜୋରରେ ବର୍ଷା ହେଉଛି। ଡେଲି ଡେଲି ଏତେ ବର୍ଷା, ଟିକେ ବି ଛାଡ଼ୁନି, ମାନେ ଟୋଟାଲ୍ ଭଲ ଲାଗୁନି। ଯେଉଁ ପାଗ ହେଉଛି, ଏତେ ବର୍ଷା ହେଉଛି, ବର୍ଷାକୁ ବର୍ଷା ହେଲା ମାନେ କରେଣ୍ଟ କାଟିଦେଲେ, ବାସ୍ ସରିଗଲା। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Thank you, Jay Jagannath, thank you.